ବବି ବନାମ 100 ବିଜେପି ନେତା। ବିଜେଡିର ସେନାପତି ବବି, ବବିଙ୍କୁ ଚାହୁଁଛି ବିଜେପି। ବବି ଦାସ ବିଜେଡିର ସାଂଗଠନିକ ସମ୍ପାଦକ। ଆଉ ବିଜୁ ଜନତା ଦଳର ସଂଗଠନକୁ ହୁଏତ ତାଙ୍କଠାରୁ ଭଲ ଆଉ କେହି ଦେଖିପାରିନଥାନ୍ତେ। ଏକା ବବି ଦାସ 100 ବିଜେପି ନେତାଙ୍କ ଉପରେ ଭାରି। 100 ବିଜେପି ନେତାଙ୍କୁ ପାଣି ପିଆଉଛନ୍ତି ବବି। କାରଣ ବିଜେଡିକୁ ତୃଣମୂଳ ସ୍ତରରେ ସଂଗଠିତ କରି କର୍ମୀମାନଙ୍କ ମନରେ ଉତ୍ସାହ ଏବଂ ଶକ୍ତି ଭରିବାର ମନ୍ତ୍ର କେବଳ ବବିଙ୍କୁ ହିଁ ଜଣା। ଆଉ ଏହି କଥାକୁ ଅନୁଭବ କରି ବବି ଦାସଙ୍କୁ 2017ରେ ସଂଗଠନ ମଜବୁତୀକରଣ ପାଇଁ ଦଳର ସାଂଗଠନିକ ସମ୍ପାଦକ ଦାୟିତ୍ୱ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଥିଲେ। ଏହା ପରଠାରୁ ଦଳ ତୃଣମୂଳ ସ୍ତରରେ ଖୁବ୍ ସଂଗଠିତ, ଯେଉଁ ସଂଗଠନର ଅଭାବ ଉଭୟ ବିରୋଧୀ କଂଗ୍ରେସ ଏବଂ ବିଜେପି ପାଖରେ ପରିଲକ୍ଷିତ ହୁଏ। କେବଳ ଧାମନଗରକୁ ଛାଡ଼ି ଅନ୍ୟ ସବୁ ଉପନିର୍ବାଚନରେ ଦଳ ବିପୁଳ ବିଜୟ ହାସଲ କରିଛି, କାରଣ ଦଳର ସଂଗଠନ ଖୁବ୍ ସୁଦୃଢ଼ ଏବଂ ମଜବୁତ। ସେହିଭଳି ପୌର ଏବଂ ପଞ୍ଚାୟତ ନିର୍ବାଚନରେ ବିଜୟ ବିଜେଡି ପାଇଁ ଥିଲା ବଡ଼ ଚ୍ୟାଲେଞ୍ଜ। କାରଣ ଗତ 2017ରେ ପଞ୍ଚାୟତ ଏବଂ ପୌର ନିର୍ବାଚନରେ ବିଜେପି ଭଲ ରେଜଲ୍ଟ କରିଥିଲା। ହେଲେ ଏହି ଚ୍ୟାଲେଞ୍ଜକୁ ପାର କରି ରେକର୍ଡ ବିଜୟ ହାସଲ କରିଲା ବିଜେଡି। 30 ଜିଲ୍ଲାର ସମୁଦାୟ 852 ଜିଲ୍ଲା ପରିଷଦ ଆସନରୁ ବିଜେଡି 766 ଆସନରେ ବିଜୟ କରିଥିଲା, ଯେତେବେଳେ କି ବିଜେପି 42 ଏବଂ କଂଗ୍ରେସ ମାତ୍ର 37ଟି ଆସନରେ ବିଜୟୀ ହୋଇଥିଲା। 2017ରେ କିନ୍ତୁ ବିଜେପି 297ଟି ଆସନରେ ବିଜୟୀ ହୋଇଥିଲା। ତେବେ 2022 ପଞ୍ଚାୟତ ଏବଂ ପୌର ନିର୍ବାଚନରେ ବିଜେଡିର ବିଜୟ ପଞ୍ଚାୟତ ସ୍ତରରେ ହୋଇଥିବା ମାଇକ୍ରୋ ମ୍ୟାନେଜମେଣ୍ଟ ପାଇଁ ହୋଇଥିଲା ଏବଂ ଯାହାର ମୁଖ୍ୟ ପୁରୋଧା ସାଜିଥିଲେ ବବି ଦାସ। ବବିଙ୍କ ମାଇକ୍ରୋ ମ୍ୟାନେଜମେଣ୍ଟ ଦଳକୁ ବିପୁଳ ବିଜୟ ଭେଟି ଦେଇଥିଲା। ବିଜେଡିର ସେନାପତି ହୋଇ ରାଜା ନବୀନଙ୍କୁ ଖୁସି କରାଇ ଆସିଛନ୍ତି ବବି। ହେଲେ ଏଠି ପ୍ରଶ୍ନ, ସଂଗଠନ ପରିଚାଳନାର ଏ ଅଭିଜ୍ଞତା ବା ରଣନୀତି ବବି ଶିଖିଥିଲେ କେଉଁଠୁ? ଏହାରି ପଛରେ ରହିଛି ବବିଙ୍କ ବାପା ସ୍ୱର୍ଗତ ଅଶୋକ ଦାସଙ୍କ ଅବଦାନ। ଅଶୋକ ଦାସ, ଯିଏକି ଜନତା ଦଳର ସଭାପତି ଥିଲେ, ପ୍ରବାଦ ପୁରୁଷ ବିଜୁବାବୁଙ୍କ ଅତି ଖାସ୍ ଏବଂ ଅଗାଢ଼ ବିଶ୍ୱାସୀ ଥିଲେ ଅଶୋକ ଦାସ। ସେ ମଧ୍ୟ ସାଂଗଠନିକ ଦକ୍ଷତା ଧାରିଥିଲେ। ଆଉ ପିତାଙ୍କୁ ଅଳ୍ପ ବହୁତ ଦେଖି ତାଙ୍କର ରାଜନୈତିକ ଗୋଟିଚାଳନାକୁ ଅନୁକରଣ କରି ବବି ଆଜି ସଂଗଠନ ପରିଚାଳନାରେ ଦକ୍ଷ ହୋଇପାରିଛନ୍ତି। ଆଉ ଏଭଳି ଜଣେ ଦକ୍ଷ ସଂଗଠକ ଓ ସେନାପତିଙ୍କୁ ନିଜ ଦଳରେ ଚାହୁଁଛି ଭାରତୀୟ ଜନତା ପାର୍ଟି। Bureau report, Sunstar TV.